ମଣିଷ ଭିତରେ ମଣିଷ ସିଏ, ଯିଏ ଅନ୍ୟ ପାଇଁ ବଞ୍ଚନ୍ତି, ଅନ୍ୟ ସୁଖରେ ସୁଖୀ ହୁଅନ୍ତି ଏବଂ ଦୁଃଖରେ ଦୁଃଖୀ ହୋଇ ସାଥୀ ହୋଇ ଛିଡ଼ା ହୁଅନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ରବୀନ୍ଦ୍ରନାଥ ଅଣ୍ଡିଆ, ଯିଏକି ଜଣେ ଯୁବ ବ୍ୟବସାୟୀ, ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ଅଟନ୍ତି। ନିଜର ବ୍ୟସ୍ତବହୁଳ ଜୀବନଯାପନ ଭିତରେ ଟିକିଏ ଅବସର ପାଇଲେ ଗରିବ ଅସହାୟଙ୍କ ପାଇଁ ଚିନ୍ତା କରନ୍ତି, ସେମାନଙ୍କ ସହିତ ସମୟ କାଟନ୍ତି। ଡିସେମ୍ବର 25 ବା ବଡ଼ଦିନକୁ ସମସ୍ତେ ସାଙ୍ଗସାଥି, ଆତ୍ମସ୍ୱଜନ, ପରିବାର ସହିତ ଧୁମଧାମରେ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ମାତ୍ର ଏକ ନିଆରା ଢଙ୍ଗରେ ଅନ୍ଧ, ମୂକ, ବଧିର, ଦିବ୍ୟାଙ୍ଗ ପିଲାଙ୍କ ସହିତ ପାଳନ କରିଛନ୍ତି ବଡ଼ଦିନ ରବୀନ୍ଦ୍ର।
ନନ୍ଦିତା ନାୟକ, ଆଜି ଖାଇଲ କଣ? ଖାଇଲ ମାଂସ ଭାତ ଖାଇଲ। କେ ସ୍କୁଲରେ ପାଠ ପଢୁଛ? ହଁ, ଆଜି ଭଲ ଲାଗିଲା? ତୁମେ ପିକନିକ ଆସିଥିଲ ଟିକେ, ଭଲ ଲାଗିଲା?
ମୋ ନାଁ ଶ୍ରୀ ଚନ୍ଦନ ମହାନ୍ତ।
ହଁ, କୋଉ ସ୍କୁଲରେ ଛାତ୍ର ତୁମେ?
ମଦର ଟେରେସା ସ୍ୱତନ୍ତ୍ର ଭିନ୍ନକ୍ଷମ ବିଦ୍ୟାଳୟ, ଡଗରା।
ଆଜି ଯୋଉ ପିକନିକ କରିବାକୁ ଆସିଛ, କେମିତି ଲାଗୁଛି ତୁମକୁ?
ବହୁତ ବଢ଼ିଆ। ଆମେ କେବେ ଭାବିନଥିଲୁ ଯେ ଆମେ ଏମିତି ଦିନେ ପିକନିକ ଆସିପାରିବୁ।
ଏଭଳିଆ କେତେ ଥର ଆସିଛ ଏ ଜାଗାକୁ?
ଆଗ ବର୍ଷ ଆସିଥିଲେ, ରବୀନ୍ଦ୍ର ସାର୍ ଆମକୁ ନେଇକି ଆସିଥିଲେ।
ଆଉ କଣ କଣ ଖାଇଲ ଆଜି?
ଆଜି ଭାତ, ଡାଲି, ମାଂସ, ଖଟା।
ଭଲ ଲାଗୁଛି? ଭଲ ଲାଗୁଛି?
ହଁ ସାର୍।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡକ୍ରା ସମୁଦ୍ର ବେଳାଭୂମିରେ ସ୍ଥାନୀୟ ଏକ ଦିବ୍ୟାଙ୍ଗ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ପାଳନ କରିଛନ୍ତି ବଡ଼ଦିନକୁ। ଏହି ଉତ୍ସବରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହା ଏକ ପ୍ରୟାସ ବୋଲି ମତ ରଖିଛନ୍ତି।
ଆଜିର କାର୍ଯ୍ୟକ୍ରମ କିଛି ନୂତନତ୍ୱ ନୁହେଁ। ଡିସେମ୍ବର 25 ଖ୍ରୀଷ୍ଟମାସ ଡେରେ ପିଲାଙ୍କ ସହିତ ବଣଭୋଜି କରିବାର ଗୋଟେ ନିଆରା ଆନନ୍ଦ ଅନୁଭବ କରି ପ୍ରତିବର୍ଷ ଆସି। ତେଣୁ ଏଇ ଯେ ଭିନ୍ନକ୍ଷମ ନୁହନ୍ତି, ଏ ପିଲାଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଆଜି ଦିନ ଉପସ୍ଥିତ ହୋଇ ଆମର ବାଲିଆପାଳ ବ୍ଲକ ସମସ୍ତ ପଞ୍ଚାୟତର ସବୁ ସମାଜସେବୀ, ବିଧାୟକ ମହୋଦୟଙ୍କ ଗହଣରେ ଆଜି ଦିନ କଟିବା ଆନନ୍ଦ ଅନୁଭବ କରୁଛୁ। ତେଣୁ ଆଜି ଦିନ ସେଇପାଇଁ ଆମେ ଆସିଛୁ ଯେ ମାନେ ତାଙ୍କୁ ଉତ୍ସାହିତ କରିବା ପାଇଁ ପିଲାମାନଙ୍କୁ।
ଏହି ଉତ୍ସବକୁ ପିଲାମାନେ ବେଶ ଆନନ୍ଦ ସହ ଉପଭୋଗ କରିବା ସହିତ ବେଶ ଖୁସି ଥିବା ଦେଖିବାକୁ ମିଳିଥିଲା। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।